ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି। ଆଉ 5 ବର୍ଷ ମାଗଣା ଚାଉଳ ପାଇବେ ହିତାଧିକାରୀ। ଉପକୃତ ହେବେ 81 କୋଟିରୁ ଅଧିକ ଲୋକ। ଦେଶରେ କେହି ବି ଜଣେ ଯେମିତି ଭୋକିଲା ରହିବ ନାହିଁ, ପ୍ରତି ଗରିବ ପରିବାର ମାଗଣା ପାଇବେ ଚାଉଳ ଓ ଗହମ। ଏହି ଲକ୍ଷ୍ୟ ନେଇ କେନ୍ଦ୍ରର ମୋଦି ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ଶେଷ ହେବାକୁ ଆହୁରି ପୁଣି 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। 2024 ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧିକୁ ଆହୁରି 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ଆହୁରି 5 ବର୍ଷ ଯାଏଁ ଗରିବ ହିତାଧିକାରୀଙ୍କୁ ମିଳିବ ମାଗଣା ଚାଉଳ। 81 କୋଟି 31 ଲକ୍ଷ ଗରିବ ହିତାଧିକାରୀଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଦେବ କେନ୍ଦ୍ର। ପ୍ରତି ମାସରେ ମାଗଣାରେ 5 କିଲୋ ଖାଦ୍ୟ ସାମଗ୍ରୀ ପାଇବେ ହିତାଧିକାରୀ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା 31 ଡିସେମ୍ବର 2023ରେ ଶେଷ ହୋଇଥାନ୍ତା। ତେବେ ଏହା ବନ୍ଦ ନ ହୋଇ ଆସନ୍ତା 5 ବର୍ଷ ଯାଏଁ ଚାଲିବ, ଅର୍ଥାତ୍ 2028 ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଇବେ ହିତାଧିକାରୀ। କିନ୍ତୁ କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ ଏହାକୁ ମୋଦିଙ୍କ ନିର୍ବାଚନୀ ଥପ୍ କହିଥିବା ବେଳେ ବିଜେପି କହିଛି, ଗରିବ ପାଇଁ କାମ କରୁଛନ୍ତି କେନ୍ଦ୍ର ସରକାର। ମାଗଣା ବଣ୍ଟନ ଯୋଜନାକୁ ନେଇ ଦେଶରେ ସବୁବେଳେ ରାଜନୈତିକ ହୋଇ ଆସିଛି। ରାଜନୈତିକ ଦଳମାନେ ପରସ୍ପରକୁ ଦୋଷ ଦେଇ ଆସିଛନ୍ତି। ଆଉ ଏବେ ଯେତେବେଳେ ମୋଦି ସରକାର ପୁଣି ମାଗଣା ଚାଉଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ଏକ ନିର୍ବାଚନୀ ରଣନୀତି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ 2020 ମସିହାରେ କରୋନା ସମୟରେ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ମହାମାରୀ ସରିବା ପରେ ମଧ୍ୟ ସରକାର ଏହି ଯୋଜନା ଅବଧି ବଢ଼ାଇଥିଲେ। ପୂର୍ବରୁ ଚାଉଳ କିଲୋ ପିଛା ଟଙ୍କାଏ ଲେଖା ହିତାଧିକାରୀ ଦେଉଥିବା ବେଳେ ଚଳିତ ବର୍ଷ ଆରମ୍ଭରୁ ସମ୍ପୂର୍ଣ୍ଣ ମାଗଣା କରିଦେଇଥିଲେ ସରକାର। ଦେଖିବା ପରବର୍ତ୍ତୀ ଖବର ଉପରେ। ଆଜି ଭୁବନେଶ୍ୱରରେ ଏକ ଜନ ଔଷଧି କେନ୍ଦ୍ରକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରର ଏକ ଜନ ଔଷଧି କେନ୍ଦ୍ରକୁ ଉଦ୍ଘାଟନ କରିବେ। ଏହା ହେଉଛି ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର। ଏହି କେନ୍ଦ୍ର ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟସ୍ଥ ନିର୍ମଳ ପ୍ଲାଜାରେ ଅବସ୍ଥିତ। ଏନେଇ ସେଠାରେ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ଆଜି ଦିନ 11ଟା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭୁବନେଶ୍ୱର ଏହି କେନ୍ଦ୍ରକୁ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଧର୍ମଘଟ ପ୍ରତ୍ୟାହାର କଲା ଘରୋଇ ବସ୍ ମାଲିକ ସଂଘ। ସରକାର ମାନିନେଲେ ସଂଘର ଦାବି। ବସ୍ ଧର୍ମଘଟ ପ୍ରତ୍ୟାହାର କଲା ଘରୋଇ ବସ୍ ମାଲିକ ସଂଘ। ଆଜି ସଚିବାଳୟରେ ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ବସ୍ ଧର୍ମଘଟକୁ ସଂଘ ପ୍ରତ୍ୟାହାର କରିଛି। ଏନେଇ ଖୋଦ୍ ଘରୋଇ ବସ୍ ମାଲିକ ସଂଘ ଗଣମାଧ୍ୟମକୁ ସୂଚନା ଦେଇଛି। ତେବେ ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ବସ୍ର ଚଳାଚଳକୁ ନେଇ ଧର୍ମଘଟ ଡାକରା ଦେଇଥିଲା। ହେଲେ ଏବେ ଲକ୍ଷ୍ମୀ ବସ୍କୁ ନେଇ ସଂଘ କରିଥିବା କିଛି ଦାବିକୁ ସରକାର ମାନି ନେଇଥିବା ଜଣାପଡ଼ିଛି। ଏହା ବାଦ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ କିଛି ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟି କି ମୋ ବସ୍ର ରିଭ୍ୟୁ କରି ଆସନ୍ତା 7 ଦିନ ମଧ୍ୟରେ ରିପୋର୍ଟ ଦେବ। ଦେଖିବା ପରବର୍ତ୍ତୀ ଖବର ଉପରେ। ପିଏମ୍ କିଷାନ ଚାଷୀଙ୍କୁ ମିଳିବ ଟଙ୍କା। ଯୋଜନାର ଲାଭ ଉଠାଇବାକୁ ଜଲ୍ଦି କରନ୍ତୁ ଏହି କାମ। ଦେଶରେ ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ ଉଚ୍ଚାଭିଳାଷୀ ଯୋଜନା। 2019 ଫେବୃଆରୀରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଅର୍ଥାତ୍ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଆର୍ଥିକ ସହାୟତା କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଦିଆଯାଏ। ଏହି ଟଙ୍କା April, July, August, November, December, March ମଧ୍ୟରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। କେନ୍ଦ୍ର ସରକାର ଏହି ସହାୟତା 15 ଥର ପ୍ରଦାନ କରିସାରିଛି। ନିକଟରେ ସମ୍ପ୍ରତି ପିଏମ୍ କିଷାନଙ୍କ 15ତମ କିସ୍ତି ପାଇଁ ପାଣ୍ଠି ମୁକ୍ତ କରାଯାଇଥିଲା। ହିତାଧିକାରୀ ଆକାଉଣ୍ଟକୁ ମୋଟ 8 କୋଟି ଟଙ୍କା ଆସିଛି। 18,000 କୋଟି ଟଙ୍କା ରିଲିଜ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ମୁକ୍ତ ହୋଇଥିବା 15ତମ କିସ୍ତି ଏପର୍ଯ୍ୟନ୍ତ କିଛି ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଅନେକ କୃଷକ ଅଛନ୍ତି, ଯେଉଁମାନେ ସେମାନଙ୍କ ନାମ ହିତାଧିକାରୀ ତାଲିକାରେ ଥାଇ ମଧ୍ୟ ଏହି ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି। ସମସ୍ତେ ଏହି ବିଷୟରେ ଚିନ୍ତିତ ଅଛନ୍ତି। ହେଲେ ଯୋଗ୍ୟ କୃଷକମାନଙ୍କୁ ପିଏମ୍ କିଷାନ ପାଣ୍ଠି ନ ପାଇବାର ମୁଖ୍ୟ କାରଣ ହେଉଛି ଇକେୱାଇସିର ସମାପ୍ତି। ଆପଣ ଇକେୱାଇସି ଅନଲାଇନରେ ସମ୍ପୂର୍ଣ୍ଣ କରିବାକୁ ସରକାର ସର୍ବଦା କହୁଛନ୍ତି, କିନ୍ତୁ କିଛି ଲୋକ ତାହା କରିପାରୁନାହାନ୍ତି। ଇକେୱାଇସି ସମ୍ପୂର୍ଣ୍ଣ କରିବାକୁ ଜଣେ ପିଏମ୍ କିଷାନ ପୋର୍ଟାଲ କିମ୍ବା ସାଧାରଣ ସେବା କେନ୍ଦ୍ର ପରିଦର୍ଶନ କରିପାରିବେ। ଅନେକ ଲୋକ ଜାଣିନାହାନ୍ତି ଯେ ଇକେୱାଇସି ସମ୍ପୂର୍ଣ୍ଣ କରିବା ପାଇଁ ଫୋନ୍ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣ ଆପଣଙ୍କର ସ୍ମାର୍ଟଫୋନରେ pmkisan.gov.in ଖୋଲିପାରିବେ ଏବଂ ସେଠାରେ କେୱାଇସି ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ପ୍ରଥମେ କେୱାଇସି ବିକଳ୍ପ ଉପରେ କ୍ଲିକ୍ କର ଏବଂ ଅଗ୍ରଗତି କରନ୍ତୁ। ଏହାପରେ ଆଧାର କାର୍ଡ ନମ୍ବର, କ୍ୟାପଚା କୋଡ୍ ଏବଂ ସନ୍ଧାନ ପ୍ରବେଶ କରନ୍ତୁ। ଏହାପରେ ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କର ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ତୁରନ୍ତ ଆପଣ ମୋବାଇଲରେ ପ୍ରାପ୍ତ ଓଟିପି ପ୍ରବେଶ କରନ୍ତୁ ଏବଂ ଉପଯୁକ୍ତ ସୂଚନା ପ୍ରଦାନ କରନ୍ତୁ। କେବଳ ସେତେବେଳେ ଆପଣଙ୍କର ଇକେୱାଇସି ସମାପ୍ତ ହେବ। ଏହି ସମୟରେ ବର୍ତ୍ତମାନ ସମସ୍ତ କୃଷକ ପିଏମ୍ କିଷାନ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି କ୍ରମରେ ସରକାର ଆଶା କରୁଛନ୍ତି ଯେ ଏଥର 16ତମ କିସ୍ତି ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରକାଶ କରିବେ। ପିଏମ୍ କିଷାନର 16ତମ କିସ୍ତି ଅଧୀନରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଏଥିପାଇଁ ଆପଣଙ୍କୁ ଇକେୱାଇସି ସମ୍ପୂର୍ଣ୍ଣ କରିବାକୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଯଦି ଏହି ଦୁଇଟି ଜିନିଷ କରାନଯାଏ, ତେବେ ପିଏମ୍ କିଷାନର କିସ୍ତିର ପରିମାଣ ଜମା ହେବ ନାହିଁ। ଏସବୁ ସମାପ୍ତ କରିବା ପରେ ମଧ୍ୟ ଯଦି ପିଏମ୍ କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇନାହିଁ, ତେବେ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରନ୍ତୁ। ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 ଟୋଲ୍ ଫ୍ରି ନମ୍ବର କିମ୍ବା 01123381092 1, ଏହି ନମ୍ବର ଗୁଡ଼ିକ ସହିତ ଯୋଗାଯୋଗ କରିବା ଆପଣଙ୍କ ସମସ୍ୟାର ସମାଧାନ କରିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ନାବାଳିକା ଗଣଦୁଷ୍କର୍ମ ମାମଲା, ତିନି ଦୋଷୀଙ୍କୁ ଆଜୀବନ କାରାଦଣ୍ଡ। 14 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ତିନି ଅଭିଯୁକ୍ତଙ୍କୁ ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ବିଚାରପତି ପକ୍ସୋ କେନ୍ଦୁଝର ବୁଧବାର ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। 5 ମାର୍ଚ୍ଚ 2022 ସନ୍ଧ୍ୟାରେ ସାନ ଭାଇ ସହ 14 ବର୍ଷର ନାବାଳିକା ପାଟଣା ଜାଗାର ମେଳା ବୁଲିବାକୁ ଯାଇଥିଲେ। ଏହି ସମୟରେ ବିଦ୍ୟୁତ କାଟ ସୁଯୋଗ ଉଣି ପାଟଣା ଥାନା ଅଧୀନ ଟିକାୟତ ପାଟଣା ଗ୍ରାମର ରଣଜିତ ମହାନ୍ତି 33 ବର୍ଷ, କାମେଶ୍ୱରପୁର ଗ୍ରାମର ରବୀନ୍ଦ୍ର ନାୟକ 25 ବର୍ଷ ଏବଂ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ପରିଷଦ 9 ନମ୍ବର ୱାର୍ଡ ହଂସୀସାହିର ସୁନୀଲ କୁମାର ବେହେରା 32 ବର୍ଷ ସମ୍ପୃକ୍ତ ନାବାଳିକା ଜଣକୁ ନିକଟସ୍ଥ ଏକ ଦୋକାନ ଗୃହ ସମ୍ମୁଖକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା ପରଦିନ ଅର୍ଥାତ୍ 6 ମାର୍ଚ୍ଚ 2022ରେ ନିକଟସ୍ଥ ପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ ମୋଟ 15 ଜଣ ସାକ୍ଷୀଙ୍କ ବୟାନ ଓ ପୁଲିସ ତଦନ୍ତରୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ବିଚାରପତି ପକ୍ସୋ କେନ୍ଦୁଝର ସୁଶ୍ରୀ ଶୁଭଶ୍ରୀ ତ୍ରିପାଠୀ ତିନି ଅଭିଯୁକ୍ତ ରଣଜିତ ମହାନ୍ତି, ରବୀନ୍ଦ୍ର ନାୟକ ଓ ସୁନୀଲ କୁମାର ବେହେରାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହ ପ୍ରତ୍ୟେକଙ୍କୁ 50,000 ଟଙ୍କା ଲେଖାଏଁ ଜରିମାନା ଏବଂ ଜରିମାନା ଅନାଦାୟ ଅଧିକ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ ପୀଡ଼ିତାଙ୍କୁ କ୍ଷତିପୂରଣ ନିମନ୍ତେ 7,50,000 ଟଙ୍କା ପ୍ରଦାନ ପାଇଁ ସୁପାରିଶ କରିଛନ୍ତି। ପୀଡ଼ିତାଙ୍କ ପକ୍ଷରୁ ସ୍ୱତନ୍ତ୍ର ପିପି ପକ୍ସୋ ଗଣେଶ ପ୍ରସାଦ ମହାପାତ୍ର ମୋକଦ୍ଦମା ପରିଚାଳନା କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଡିସେମ୍ବର 1ରୁ ବଦଳିବ ସବୁ ସିମ୍ କିଣିବା ନିୟମ। ନକଲି ଫୋନ୍ କଲ୍ ରୋକିବାକୁ ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ଡିସେମ୍ବର 1ରୁ ସରକାର ସିମ୍ କିଣିବା ନିୟମ ଉପରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ନିୟମ ଅକ୍ଟୋବର 1ରୁ ଲାଗୁ ହେବାର ଥିଲା, ହେଲେ ସରକାର ଏହାକୁ 2 ମାସ ବୃଦ୍ଧି କରିଥିଲେ। ଯଦି ଆପଣ ସିମ୍ ଡିଲର ବା ସିମ୍ କାର୍ଡ କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏହି ନୂଆ ନିୟମ ବାବଦରେ ଜାଣିବା ନିହାତି ଜରୁରୀ। ନୂଆ ନିୟମ ମୁତାବକ ସିମ୍ ବିକ୍ରୟ କରୁଥିବା ଡିଲରମାନଙ୍କୁ ସେମାନଙ୍କୁ ପୋଲିସ ଭେରିଫିକେସନ ଓ ବାୟୋମେଟ୍ରିକ କରିବାକୁ ପଡ଼ିବ। ଏହା ସହ ସିମ୍ ବିକ୍ରି କରିବାକୁ ପଞ୍ଜୀକରଣ ଜରୁରୀ। ଯଦି କେହି ଏହି ନିୟମ ଉଲ୍ଲଂଘନ କରି ସିମ୍ ବିକ୍ରି କରେ, ତେବେ ତାଙ୍କ ଉପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ବ୍ୟବସାୟୀଙ୍କୁ ପୋଲିସ ଭେରିଫିକେସନ ପାଇଁ 12 ମାସ ସମୟ ଦିଆଯିବ। ଯଦି କୌଣସି ଗ୍ରାହକ ନିଜର ପୁରୁଣା ନମ୍ବର ଉପରେ ନୂଆ ସିମ୍ ନେବାକୁ ଚାହାନ୍ତି, ତେବେ ତାଙ୍କ ଆଧାର କାର୍ଡ ଉପରେ ଛପା ହୋଇଥିବା କ୍ୟୁଆର କୋଡକୁ ସ୍କାନ କରି ଓ ତାଙ୍କର ଡେମୋଗ୍ରାଫି ଡାଟା ବି ସଂଗ୍ରହ କରାଯିବ। ନୂଆ ନିୟମ ମୁତାବକ ସରକାର ବ୍ୟବସାୟ ସଂଯୋଗ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତେବେ ଜଣେ ବ୍ୟକ୍ତି ଆଧାର କାର୍ଡରେ ନଅଟି ସିମ୍ କାର୍ଡ କିଣିପାରିବେ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ନିଜର ସିମ୍ କାର୍ଡ ବନ୍ଦ କରିଦିଅନ୍ତି, ତେବେ 90 ଦିନ ପରେ ସେହି ନମ୍ବର ସିମ୍ କାର୍ଡ ଅନ୍ୟ ଗ୍ରାହକଙ୍କୁ ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ସାଇବର ଠକେଇ ଓ ନକଲି କଲ୍ ରୋକିବା ଉଦ୍ଦେଶ୍ୟରେ ସରକାର ଏହି ନିୟମ ଆଣିଛନ୍ତି। ଠକେଇକୁ ରୋକିବା ପାଇଁ ପାଖାପାଖି 52 ଲକ୍ଷ ସିମ୍ କାର୍ଡ ବନ୍ଦ କରି ଦିଆଯାଇଛି। ଏହା ସହ ସିମ୍ ବିକ୍ରୟ କରୁଥିବା 67,000 ଡିଲରଙ୍କୁ ସରକାର ନିଷିଦ୍ଧ କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି।